ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିନାବାଦାମ ଏବଂ ଜହ୍ନିରେ ଗୋଟେ ନୂଆ ପ୍ରକାରର ରେସିପି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଗୋଟେ କପ୍ରେ ଗୋଟେ କପ୍ ନେଇଛି ଚିନାବାଦାମ, 500 ଗ୍ରାମ ଜହ୍ନିକୁ କାଟି ନେଇଛି। ଆଉ ଏଠାରେ ନେଇଛି ଦୁଇଟି ଆଳୁକୁ ଛୋଟ ଛୋଟ କାଟି ନେଇଛି ଏବଂ ଗୋଟେ ଟମାଟୋ, କିଛି ରସୁଣ ଆଉ ଟିକିଏ ଅଦା, ଆଉ ନେଇଛି ପିଆଜ କଟା, ଗୋଟା ଜିରା ଏବଂ ତେଜପତ୍ର, ଆଉ ନେଇଛି ତେଲ, ଆଉ ଏଠାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ। ପ୍ରଥମେ ଆମେ ଚିନାବାଦାମକୁ ଧୋଇ ନେଇଛେ। ଚିନାବାଦାମ ଏବଂ ଟମାଟୋ, ରସୁଣ ଏବଂ ଅଦାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲେ। ଦେଖନ୍ତୁ, ଏବେ ଆମେ କଡ଼େଇରେ ତେଲ ଗରମ ହେବା ପାଇଁ ଦେଇଦେବା। ତେଲଟି ଆମର ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଇଦେବି ଗୋଟେ ଟି ସ୍ପୁନରେ ରଖିଥିବା ଗୋଟା ଜିରା ଏବଂ ପିଆଜ ଏବଂ ତେଜପତ୍ର। ତାକୁ ଭଲ ଭାବରେ ରେଡ଼ିସ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚଲେଇଦେବା। ଏବେ ସେଥିରେ ମୁଁ ସବୁତକ ଗୁଣ୍ଡ ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ। ତାକୁ ଭଲ ଭାବରେ ଟିକେ ଚଲେଇଦେବେ। ଏବେ ସେଥିରେ ଆମେ ଦେଇଦେବା ଯେଉଁ ପେଷ୍ଟ କରିକି ରଖିଥିଲେ ବାଦାମର, ତାକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ ପାଣି ଦେଇକି କଷିଦେବା। ତାକୁ ଭଲ ଭାବରେ କଷି ନେବେ, ଯେପର୍ଯ୍ୟନ୍ତ କି ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଟିକିଏ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଚିନାବାଦାମର ଯେଉଁ କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ସାରିଲା ପରେ ଏବେ ସେଥିରେ ଆମେ ଜହ୍ନି ଏବଂ ଆଳୁକୁ ଦେଇଦେଲେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବେ 10 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମରୁ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ତା ପୋଡ଼ିଯିବ। ଦେଖନ୍ତୁ, ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେଲେ। ଆମର ଢାଙ୍କୁଣା ମଝିରେ ମଝିରେ ଖୋଲିକି ତାକୁ ଭଲ ଭାବରେ ଟିକେ ଚଲେଇ ଦେଉଥିବେ। ଦେଖନ୍ତୁ, କେତେ ପାଣି ବାହାରିଛି ଜହ୍ନିରୁ। ତାକୁ ଭଲ ଭାବରେ ଟିକେ ମଝିରେ ମଝିରେ ମିକ୍ସ କରିଦେଉଥିବେ। ଏହା ଭାତ, ରୁଟି, ପରଟା ସବୁ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିବେ ଏହିପରି। ଖାଲି ଜହ୍ନି ତରକାରୀ ତ ଖାଉଛନ୍ତି, ଥରେ ଚିନାବାଦାମ ଏବଂ ଜହ୍ନିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି ତରକାରୀଟି। ଆଉ ଟିକିଏ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଆପଣ ଏବେ ତାକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି ଆମର ଜହ୍ନି ଏବଂ ଚିନାବାଦାମର ତରକାରୀ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଉଛେ ସର୍ଭ କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାକୁ ଭଲ ଭାବରେ କାଢ଼ିକି ତାକୁ ଏବେ ଆମେ ସର୍ଭ କରିଦେବା। ଦେଖନ୍ତୁ, ଚିନାବାଦାମ ଏବଂ ଜହ୍ନିର ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିହାତି ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା ଏବଂ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନମସ୍କାର।